ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢିଲା ଆଧାର-ପ୍ୟାନ ଲିଙ୍କ କରିବାର ଶେଷ ତାରିଖ। ଦେଶର ସର୍ବପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଲେ ଜେନେରାଲ ବିପିନ୍ ରାଓ୍ଵତ୍। ଆପୋଲୋ କିଡ୍‌ନି ଚୋରି ମାମଲାର ସମ୍ପୂର୍ଣ୍ଣ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟବିଭାଗକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ନୂଆବର୍ଷ 2020 ଜାନୁଆରୀରୁ ଆରମ୍ଭ ହେବ ନୂଆ ନିୟମ। 2022 ମାର୍ଚ୍ଚ ସୁଦ୍ଧା ସମସ୍ତ ରେଳ ଷ୍ଟେସନ୍ ଓ କୋଚ୍‌ରେ ଲାଗିବ ସିସିଟିଭି କ୍ୟାମେରା। 2020ରେ ମହଙ୍ଗା ରହିବ ମୋବାଇଲ ସେବା ଏବଂ ନୂଆବର୍ଷରୁ ବର୍ଷା, ବଢ଼ିବ ଶୀତ। ଏଥର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢିଲା ଆଧାର-ପ୍ୟାନ ଲିଙ୍କ କରିବାର ଶେଷ ତାରିଖ। ଆଉ 3 ମାସ ବଢିଲା ପ୍ୟାନ୍ ନମ୍ବର ସହ ଆଧାର ଲିଙ୍କ କରିବାର ଶେଷ ତାରିଖ। ପୂର୍ବରୁ ଏହା କରିବାର ଶେଷ ତାରିଖ ଡିସେମ୍ବର 31 ଧାର୍ଯ୍ୟ କରାଯାଇଥିଲା। ଏହାକୁ ମିଶାଇ ଏହି ଶେଷ ତାରିଖ ଆଠ ଥର ବଢ଼ିସାରିଲାଣି। ଏହି ସମୟସୀମା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। 2018 ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର-ପ୍ୟାନ ଲିଙ୍କ କରିହେବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହି ସମୟସୀମାକୁ ପ୍ରଥମେ ସେପ୍ଟେମ୍ବର 30 ଓ ତାପରେ ପୁଣି ଡିସେମ୍ବର 31କୁ ବଢ଼ାଇ ଦେଇଥିଲେ। କିନ୍ତୁ ଗତକାଲି ପୁଣି ଥରେ ଏହି ଶେଷ ତାରିଖକୁ ବଢ଼ାଇବାକୁ ସିବିଡିଟି ନିଷ୍ପତ୍ତି ନେଇଛି। ଲୋକମାନେ ଏହି ଦୁଇଟି ଉପାୟ, ଅନଲାଇନ୍ ଓ ଅଫଲାଇନରେ ନିଜର ଆଧାର ନମ୍ବର ସହ ପ୍ୟାନ୍ ନମ୍ବରକୁ ଲିଙ୍କ କରିପାରିବେ। ସେମାନେ ଆୟକର ବିଭାଗ ୱେବସାଇଟକୁ ଯାଇ ଏହା କରିପାରିବେ। ଏହାଛଡ଼ା ଅଫଲାଇନରେ ସେମାନେ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର, ଏନ୍ଏସ୍ଡିଏଲ୍ କିମ୍ବା ୟୁଟିଆଇଆଇଟିଏସ୍ଏଲ୍କୁ ଯାଇ ପ୍ୟାନ୍ ନମ୍ବର ସହ ଆଧାର ଲିଙ୍କ କରିପାରିବେ। ଦେଶର ସର୍ବପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଲେ ଜେନେରାଲ ବିପିନ୍ ରାଓ୍ଵତ୍। ଦେଶର ସେନା ମୁଖ୍ୟ ଜେନେରାଲ ବିପିନ୍ ରାଓ୍ଵତଙ୍କୁ ସରକାର ଦେଶର ସର୍ବପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଗତକାଲି ନିଯୁକ୍ତି ପ୍ରଦାନ କରିଛନ୍ତି। ଦେଶର ସେନା ମୁଖ୍ୟ ଭାବେ ଜେନେରାଲ ରାଓ୍ଵତ୍ ନିଜର 3 ବର୍ଷର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରି ଆଜି ନିଜ ପଦବୀରୁ ଅବସର ଗ୍ରହଣ କରିବାକୁ ଥିବାବେଳେ କେନ୍ଦ୍ର ସରକାର ଗତକାଲି ତାଙ୍କୁ ଏହି ନୂତନ ପଦବୀରେ ନିଯୁକ୍ତି ପ୍ରଦାନ କରିଛନ୍ତି। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନୂତନ ଭାବେ ସୃଷ୍ଟି ହେବାକୁ ଥିବା ଏହି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ବିଧିବଦ୍ଧ ଭାବେ ମଞ୍ଜୁରୀ ମିଳିବା ସହ ଏହି ପଦବୀର କାର୍ଯ୍ୟଧାରାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତିନି ସେନା, ସ୍ଥଳ, ବାୟୁ ଓ ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରିବା ସହ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଭାବେ ମଧ୍ୟ ନିଜର ଦାୟିତ୍ୱ ନିର୍ବାହ କରିବେ। ଏହି ନୂତନ ପଦବୀରେ ନିଯୁକ୍ତି ପାଉଥିବା ବ୍ୟକ୍ତି 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଏହି ପଦବୀରେ ରହି କାର୍ଯ୍ୟ ସମ୍ପାଦନ କରିପାରିବେ। ଭାରତୀୟ ସେନା ଆଇନ 1954କୁ ସଂଶୋଧନ କରି କେନ୍ଦ୍ର ସରକାର ଏହି ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀର ସୃଷ୍ଟି କରିଛନ୍ତି। ଆପୋଲୋ କିଡ୍‌ନି ଚୋରି ମାମଲାର ସମ୍ପୂର୍ଣ୍ଣ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟବିଭାଗକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କିଡ୍‌ନି ଚୋରି ମାମଲାରେ ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମାନବିକ ଅଧିକାର କମିଶନ ନିର୍ଦ୍ଦେଶ ଦେଇଥିବା ଖବର ଗତ ରବିବାର ପ୍ରକାଶ ପାଇଥିଲା। ଏହାସହ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ତର୍ଜମା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। 2013 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ରାମଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା। ଏହାକୁ ନେଇ 2016 ମସିହାରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ମାନବାଧିକାର କର୍ମୀ ଅଖଣ୍ଡ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। କମିଶନ ଗତ ଅଗଷ୍ଟ ମାସରେ ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ ସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ।
ଏହାର ବିରୋଧରେ ହସ୍ପିଟାଲ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କମିଶନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଯୁକ୍ତିକୁ ଖାରଜ କରିଦେଇଛନ୍ତି। ନୂଆବର୍ଷ 2020 ଜାନୁଆରୀରୁ ଆରମ୍ଭ ହେବ ନୂଆ ନିୟମ। ପ୍ୟାନ୍ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ ହେଉଛି 2019 ଡିସେମ୍ବର 31। ଏହାପରେ ଯେଉଁ ପ୍ୟାନ୍ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ଆୟକର ରିଟର୍ଣ୍ଣ ଫାଇଲ୍ କରିବାରେ ହେଉଥିବା ବିଳମ୍ବ ପାଇଁ ଆଦାୟ କରାଯାଉଥିବା ଜରିମାନା ରାଶି ଜାନୁଆରୀ 1ରୁ ବଢ଼ି 10,000 ଟଙ୍କା ହୋଇଯିବ। ତେବେ ଯେଉଁମାନଙ୍କ ଆୟ 5 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରାଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ ଅଚଳ ହୋଇଯିବ। ଏହା ବଦଳରେ ଇଏମ୍ଭି ଚିପ୍ ଥିବା ଡେବିଟ୍ କାର୍ଡ କାର୍ଯ୍ୟ କରିବ। ଏହା ବ୍ୟତୀତ ଏଟିଏମ୍ରୁ ଟଙ୍କା ଉଠାଣରେ ଓଟିପି ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ସେବା କର ଓ ଉତ୍ପାଦନ ଶୁଳ୍କକୁ ନେଇ ଦୀର୍ଘଦିନ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ସମାଧାନ ଲାଗି ସବକା ବିଶ୍ୱାସ ଯୋଜନା ଆରମ୍ଭ ହେବ। ଏନ୍ଇଏଫ୍ଟିରେ ଟଙ୍କା ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ଏହି ସୁବିଧା 24 ଘଣ୍ଟା ଉପଲବ୍ଧ ହେବ। ଆଧାର ଜରିଆରେ ଜିଏସ୍ଟି ପଞ୍ଜୀକରଣ ସୁବିଧା ଆରମ୍ଭ ହେବ। 2022 ମାର୍ଚ୍ଚ ସୁଦ୍ଧା ସମସ୍ତ ରେଳ ଷ୍ଟେସନ ଓ କୋଚ୍ରେ ଲାଗିବ ସିସିଟିଭି କ୍ୟାମେରା। ରେଳଯାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଦେଶର ସମସ୍ତ ରେଳ ଷ୍ଟେସନ ଓ ସମସ୍ତ ଟ୍ରେନ୍ର ପ୍ରତ୍ୟେକ କୋଚ୍ରେ 2022 ମାର୍ଚ୍ଚ ସୁଦ୍ଧା ସିସିଟିଭି କ୍ୟାମେରା ଲଗାଯିବ ବୋଲି ଗତକାଲି ଘୋଷଣା କରିଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ। ନୂଆଦିଲ୍ଲୀଠାରେ ଗତକାଲି ଏ ସମ୍ପର୍କରେ ସୂଚନା ପ୍ରଦାନ କରି ରେଳବାଇ ବୋର୍ଡ ଅଧ୍ୟକ୍ଷ ଶ୍ରୀ ଯାଦବ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର 503ଟି ରେଳ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଯିବା କାର୍ଯ୍ୟ ଶେଷ ହୋଇଛି। ଦେଶର ସମସ୍ତ ରେଳ ଷ୍ଟେସନଗୁଡ଼ିକରେ ସିସିଟିଭି ଲଗାଯିବା ପାଇଁ ରେଳବାଇକୁ ନିର୍ଭୟା ପାଣ୍ଠି ଅଧୀନରେ 500 କୋଟି ଟଙ୍କା ମିଳିଛି। ଏଥିସହ ଦେଶର 6100 ରେଳ ଷ୍ଟେସନ ଓ 58,600 ରେଳ କୋଚ୍ରେ ସିସିଟିଭି କ୍ୟାମେରା ଲଗାଇବାକୁ ରେଳ ବୋର୍ଡ ପକ୍ଷରୁ ମଧ୍ୟ 2000 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସେ ଏହି ଅବସରରେ ସୂଚନା ଦେଇଛନ୍ତି। ଏଥିସହ ରେଳଯାତ୍ରା କାଳରେ ରେଳଯାତ୍ରୀମାନଙ୍କର ଯାତ୍ରାକୁ ଅଧିକ ସୁରକ୍ଷିତ ଓ ନିରାପଦ ରଖିବା ଲକ୍ଷ୍ୟରେ ପ୍ରତି ଟ୍ରେନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରଖାଯିବା ସହ ଆହୁରି ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ। 2020ରେ ମହଙ୍ଗା ରହିବ ମୋବାଇଲ ସେବା। 2019ର ଶେଷ ଆଡ଼କୁ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମୂଲ୍ୟରେ 40% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଥିଲେ। ଏହାର ପ୍ରଭାବରେ 3 ମାସିଆ 4G ପ୍ଲାନ୍ର ଦାମ ପାଖାପାଖି 200 ଟଙ୍କା ବଢ଼ିଯାଇଥିଲା। 2020ରେ ଏହି ସ୍ଥିତିରେ କୌଣସି ସୁଧାର ହେବାର ସମ୍ଭାବନା ନାହିଁ। ଯେହେତୁ ଟେଲିକମ୍ କ୍ଷେତ୍ରର ନିୟାମକ ସଂସ୍ଥା ଟ୍ରାଇ ପକ୍ଷରୁ ଇଣ୍ଟରକନେକ୍ଟ ୟୁସେଜ ଚାର୍ଜକୁ ଶୂନ କରିବାର ସମୟସୀମାକୁ 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ଅନ୍ୟ ନମ୍ବରକୁ ଆଉଟଗୋଇଂ କଲ୍ କରିବା ବେଳେ ପଡୁଥିବା 6 ପଇସାର ଶୁଳ୍କ କମିବ ନାହିଁ। 2020ରେ 5G spectrum ନିଲାମ ହେବାର ସମ୍ଭାବନା ରହିଛି। ଏହା ଟେଲିକମ୍ ସେବା କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ। କିନ୍ତୁ ବର୍ଷକ ଭିତରେ ଏହି ସେବା ଗ୍ରାହକଙ୍କ ପାଖରେ ପହଞ୍ଚିବାର ବହୁତ କମ୍ ସମ୍ଭାବନା ରହିଛି। ଏବଂ ନୂଆବର୍ଷରୁ ବର୍ଷା, ବଢ଼ିବ ଶୀତ। ଆଉ ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ। ଅସହ୍ୟ ଜାଡ଼ ଯୋଗୁଁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର ପାଇଁ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝରର କିଛି ସ୍ଥାନରେ ତୁଷାରପାତ ହୋଇଥିଲା। ସେହିପରି ଗତ ରବିବାର ସକାଳେ କୋରାପୁଟ, ଭବାନୀପାଟଣାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଶୀତ ପ୍ରବାହକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଆଶ୍ରୟସ୍ଥଳ ଖୋଲାଯାଇ ନିରାଶ୍ରୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଭଦ୍ରକ, ବଲାଙ୍ଗୀର, ସମ୍ବଲପୁରରେ ଶତାଧିକ ଅସ୍ଥାୟୀ ଆଶ୍ରୟସ୍ଥଳ ଖୋଲାଯାଇଛି। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ନୂଆବର୍ଷ ଦିନ ପାଗ ମେଘୁଆ ରହିବ। ଆଜି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଥିବାରୁ ତାପମାତ୍ରା ବଢ଼ିବା ସହ ବର୍ଷା ହେବ।
ରବିବାରଠାରୁ ଉତ୍ତର ପଶ୍ଚିମ, ପୂର୍ବ ଭାରତ, କେନ୍ଦ୍ରୀୟ ଭାରତରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଓଡ଼ିଶାରେ 1 ତାରିଖରୁ ବର୍ଷାର ସମ୍ଭାବନା ରହିବ। 2 ଓ 3 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସହିତ କିଛି ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ଗତକାଲି ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 4.6, ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5.5, ଟିଟିଲାଗଡ଼ରେ 6.1, ଭବାନୀପାଟଣାରେ 6.5, କେନ୍ଦୁଝରରେ 6.6, ଝାରସୁଗୁଡ଼ାରେ 7.3, ସମ୍ବଲପୁରରେ 7.4, ବଲାଙ୍ଗୀରରେ 8 ଡିଗ୍ରୀ, ବାଲେଶ୍ୱରରେ 8.6, କଟକରେ 8.8, ସୁନ୍ଦରଗଡ଼ରେ 9 ଡିଗ୍ରୀ, ଭୁବନେଶ୍ୱର ଓ ଚାନ୍ଦବାଲିରେ 10.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତ ରବିବାର ରାଜ୍ୟର 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଛି। କଟକରେ 8.8 ଡିଗ୍ରୀ ସହିତ ଶୀତ ରେକର୍ଡ ସ୍ତର ନିକଟବର୍ତ୍ତୀ ହୋଇଛି। ଆଇଆଇଟି ଭୁବନେଶ୍ୱର ଓସିଏସ୍ ଆଣ୍ଡ ଆର୍ଥ ସାଇନ୍ସର ପ୍ରଫେସର ୟୁସି ମହାନ୍ତି କହିଛନ୍ତି, ଏହି ସମୟରେ ପାରଦ ସର୍ବନିମ୍ନ ସ୍ତରକୁ ଖସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆରବ ଦେଶ କାସ୍ପିଆନ ସାଗରରୁ ପଶ୍ଚିମା ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇପାରୁନଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଏହି ସମୟରେ ଓଡ଼ିଶାରେ 8ରୁ 10 ସହରରେ ତାପମାତ୍ରା ଅଳ୍ପ ସମୟ ପାଇଁ 10 ଡିଗ୍ରୀ ତଳକୁ ଖସିଥାଏ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଥଣ୍ଡା ହେବାର ମୁଖ୍ୟ କାରଣ ହେଉଛି ଉତ୍ତରା ପବନ। ତେବେ ଅତ୍ୟଧିକ ଶୀତର କାରଣ ହେଉଛି ଥଣ୍ଡା ବାୟୁ ପଶ୍ଚିମ ଓଡ଼ିଶାରେ ବିଚ୍ଛୁରିତ ହେବାରୁ ପବନ ସ୍ଥିର ରହିଲା। ଫଳରେ ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ସମେତ ଉତ୍ତର ଓଡ଼ିଶାରେ ଅଧିକ ଥଣ୍ଡା ହେଉଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।